ହ୍ୟାଲୋ ଏଭ୍ରିୱାନ୍, ମୁଁ ସତ୍ୟବ୍ରତ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ RBS ଓଡ଼ିଶାରେ। ସୋ ଆମେ OPSC OSର ଲାଷ୍ଟ 10 ଇୟର୍ର କ୍ୱେଶ୍ଚନକୁ ଡିସ୍କସନ୍ କରୁଥିଲେ, ଯେଉଁଟାକି ଆପଣଙ୍କର ପ୍ରିଲିମ୍ସରେ ଆସିଥିଲା। ଠିକ୍ ଅଛି, ପ୍ରିଲିମ୍ସରେ ଆମେ Indian polity, history, geography, environment ଏସବୁର କ୍ୱେଶ୍ଚନ୍ ଟପିକ୍ ୱାଇଜ୍ ଡିସ୍କସନ୍ କରୁଥିଲେ। ଆଜି ଆମେ ଇକୋନୋମିକ୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯେଉଁଟାକ ଆପଣଙ୍କର 2018-19ର ଏକ୍ଜାମରେ ଆସିଥିଲା। ଠିକ୍ ଅଛି, 2018-19ର ଏକ୍ଜାମରେ ଆସିଥିଲା। ସେଇଟାକୁ ଆମେ ଡିଟେଲ୍ସରେ ପଢ଼ିବା ଆଣ୍ଡ ଦେଖିବା କି କେମିତି ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ OPSC ପଚାରୁଛି। ଆଣ୍ଡ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ଟ୍ରେଣ୍ଡ ଜାଣିବା ପାଇଁ କି କେମିତି ଓଭର the year ଆପଣଙ୍କର କ୍ୱେଶ୍ଚିନ୍ର ପ୍ୟାଟର୍ନଟା ଚେଞ୍ଜ ହେଇଛି। ସମହାଉ ଆପଣ ଯେତେବେଳେ ଦେଖିବେ 2023 ମସିହାର କ୍ୱେଶ୍ଚିନ୍ ଆଣ୍ଡ ଆପଣଙ୍କର ଏଇ ଯେଉଁ ପ୍ରିଭିୟସ୍ 5 ଇୟର୍ର ବି କ୍ୱେଶ୍ଚିନ୍ ଦେଖିବେ, ଆପଣଙ୍କୁ ଗୋଟେ ବହୁତ ବଡ଼ ସିଫ୍ଟ ଦେଖିବାକୁ ମିଳିବ କି ଷ୍ଟେଟମେଣ୍ଟ ୱାଇଜ୍ ୱାନ୍ ଲାଇନର କ୍ୱେଶ୍ଚିନ୍ରୁ ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି OPSC। So statement wise question ପାଇଁ ଆମେ ଅଲରେଡ଼ି 1000 MCQ series ଚଲେଇଛେ। 1000 MCQ series ଭିତରେ ଆମେ କ'ଣ କରୁଛେ ନା ଯେଉଁ ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚିନ୍ ଅଛି ତାକୁ ଡିସ୍କସନ୍ କରୁଛେ, ଆଣ୍ଡ ଆଲଙ୍ଗ ୱିଥ୍ that ଆମର ଯେଉଁ OPSC and UPSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି ସେଇଟାକୁ ବି ଆମେ ପ୍ରିପେୟାର କରୁଛେ, ସୋ that ଆମର ଯେତେବେଳେ ଅକ୍ଟୋବର ମାସରେ ଆମର କ'ଣ ହେବ, ପ୍ରିଲିମ୍ସ ହେବ, ଆମକୁ ଏତେ ହଡ଼ବଡ଼ି ହେବାର ନାହିଁ କି ଆମକୁ ପ୍ରିପାରେସନ୍ ହେଇଛି କି ନ ହେଇଛି। ଠିକ୍ ଅଛି, ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. But before that, if you are new to the channel, then subscribe to RBS Odisha. And this video is not only for OPSC OS examination, ଆପଣଙ୍କୁ ଏଇଟା UPSC ରେ ବି ହେଲ୍ପ କରିବ। ଠିକ୍ ଅଛି, ତା ସହିତ ଆପଣଙ୍କୁ ଯଦି RI, ARI କିମ୍ବା ଆପଣଙ୍କ ରେଲୱେ ଏକ୍ଜାମିନେସନ୍ ହେଉଛି, CGL examination ହେଉଛି, ସେଥିରେ ବି ଆପଣଙ୍କୁ ହେଲ୍ପ କରିବ। ସୋ ଆଉ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି about national income, right? So national income is estimated by what? National income ଆପଣଙ୍କର ଗୋଟେ ବହୁତ ବଡ଼ ଚାପ୍ଟର ଅଛି ଇକୋନୋମିକ୍ସ ଭିତରେ। ଠିକ୍ ଅଛି, ନ୍ୟାସନାଲ ଇନକମ୍ କହିଲେ କ'ଣ ବୁଝିବେ ଆପଣମାନେ ନା ଯେଉଁ ଗୁଡ୍ସ, ରାଇଟ୍, ଗୁଡ୍ସ ତା ସହିତ service, goods and service produced in a country in one financial year, ତାକୁ ଆମେ କ'ଣ କହିବା? ନ୍ୟାସନାଲ ଇନକମ୍ ବୋଲି କହିବା। ଆଣ୍ଡ ଏ ନ୍ୟାସନାଲ ଇନକମ୍ଟାକୁ ଆପଣଙ୍କର କିଏ ଏଷ୍ଟିମେଟ୍ କରନ୍ତି? That is CSO. CSO ହେଲା କ'ଣ? That is Central Statistical Organization, CSO. So CSO କାହା ଅଣ୍ଡରରେ ଆସେ? That is NSO, National Statistical Organization. CSO ଆସିବ କାହା ଅଣ୍ଡରରେ? That is NSO ଅଣ୍ଡରରେ। And NSO କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସେ? That is Ministry of Statistics and Programme Implementation. ଏହାକୁ ମସ୍ପି ବୋଲି ମଧ୍ୟ ଆମେ କହିଥାଏ। ଏତିକି ଜିନିଷ କ୍ଲିୟର ହେଲା। ସୋ ଏଇ ଯେଉଁ ଆପଣଙ୍କର ମସ୍ପି ଅଛି, ତା ଦ୍ୱାରା ଆମର NSO ଅଛି। NSO ଆଉ ଗୋଟେ ଜିନିଷ ପାଇଁ ବି ଇମ୍ପୋର୍ଟାଣ୍ଟ, କାହିଁକି ନା CPI, ଠିକ୍ ଅଛି, ଯେମିତି ଆମର କ'ଣ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଅଛି, ତାକୁ ବି ପବ୍ଲିଶ କିଏ କରିଥାଏ? ଆମର NSO publish କରିଥାଏ। And CPI very important for inflation. ଆମେ ଯେତେବେଳେ ଦେଖେ ଆମ ଦେଶରେ କ'ଣ ଇନଫ୍ଲେସନ୍ କେତେ ଅଛି, ଆମ ଗ୍ରୋଥ ପାଇଁ ଇନଫ୍ଲେସନ୍ ଜାଣିବା ବହୁତ ଆବଶ୍ୟକ। ତ ସେଇଟା ଆମର NSO ଦ୍ୱାରା କ'ଣ କରାଯାଇଥାଏ? ଜାରି କରାଯାଇଥାଏ, ରାଇଟ୍? ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଏଟାର ଆନ୍ସର ତ କହିଲି, ଠିକ୍ ଅଛି। Then next question, to lower interest rate, the RBI should do what? RBI ହେଲା କ'ଣ? ଆକୁ ଆମେ କ'ଣ କୁହେ again? Bankers of banker, bankers of banker, right? RBI ର ହେଡକ୍ୱାର୍ଟର ଆପଣଙ୍କର କୋଉଠି ଅଛି? That is in Mumbai. And RBI କେବେ ବନିଥିଲା? That is 1935ରେ ବନିଥିଲା। କୋଉ ଆକ୍ଟ ହିସାବରେ ବନିଥିଲା? RBI Act, RBI Act 1934। ଏତିକି ଜିନିଷ, ଏଇଟା ହେଲା ବେସିକ ଜିନିଷ, ମନେ ରହିଲା। ସୋ RBI କୁ ଯେତେବେଳେ ଟୁ ଲୋୟର ଇଣ୍ଟରେଷ୍ଟ RBI କ'ଣ କରିବା ଦରକାର? ଫାର୍ଷ୍ଟ ଜିନିଷ ବୁଝନ୍ତୁ, ଯେତେବେଳେ RBI କ'ଣ କରିବ, ଇଣ୍ଟରେଷ୍ଟକୁ ଲୋ କରିବ, ସେଥିରେ କ'ଣ ହବ, ତାର କାସ୍କେଡିଂ ଇଫେକ୍ଟ କ'ଣ ହବ ଆପଣଙ୍କର? Low interest rate, that means bank ମାନେ ସବୁଠାରୁ ଅଧିକା ପଇସା ନେଇପାରିବେ। That means money supply ବଢ଼ିଗଲା, ମନି ଦେଇଦେଲା କ'ଣ ଅଲଗା ଯେଉଁ ବ୍ୟାଙ୍କ ଅଛି ସେ ବ୍ୟାଙ୍କ ମାନଙ୍କୁ RBI ଦେଇଦେଲା ଅଳ୍ପ ରେଟ୍ରେ। ସୋ ସେ ମନି ଗୁଡ଼ାକ ନେଇ ଯେଉଁ ବ୍ୟାଙ୍କ ମାନେ ଅଛି, ବ୍ୟାଙ୍କ ମାନେ ଲୋକମାନଙ୍କୁ ଦେବେ ଲୋଅର ଇଣ୍ଟରେଷ୍ଟ ରେଟ୍ରେ। ଆପଣମାନେ ଦେଖିଥିବେ କି ବେଳେବେଳେ ହୋମ୍ ଲୋନ୍ ଗୁଡ଼ାକ କ'ଣ ହେଇଯାଏ, ବହୁତ ଶସ୍ତା ହେଇଯାଏ, କାର୍ ଲୋନ୍ ଗୁଡ଼ାକ ବହୁତ ଶସ୍ତା ହେଇଯାଇଥାଏ, ଠିକ୍ ଅଛି। କିମ୍ବା ଆପଣଙ୍କ ଯେଉଁ ଫିକ୍ସ ଡିପୋଜିଟ୍ ଅଛି ତା ଉପରେ ଆପଣଙ୍କୁ ଅଧିକା ଇଣ୍ଟରେଷ୍ଟ ମିଳିଥାଏ, ରାଇଟ୍? ତ ଏସବୁ ଜିନିଷ କ'ଣ ପାଇଁ ହେଇପାରିବ ନା ଯେତେବେଳେ ବ୍ୟାଙ୍କ ପାଖରେ ଅଧିକା କ'ଣ ଥିବ, ମନି ଥିବ। ଆଣ୍ଡ ସେ ମନିଟା କେତେବେଳେ ଆସିବ? ଯେତେବେଳେ RBI allow କରିବ ସେ ମନିକୁ। ସେଥିପାଇଁ RBI କ'ଣ କରେ, ସିକ୍ୟୁରିଟିଜ୍ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ ଅଛି, ସେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍କୁ ବାଏ କରିଦିଏ, ରାଇଟ୍? ଆଣ୍ଡ ସେ ଯେଉଁ ବାଏ Buying and selling of the government security, ସେଇଟା ଆପଣଙ୍କ ଓପନ୍ ମାର୍କେଟରେ ହେଇଥାଏ, ଓପନ୍ ମାର୍କେଟ, ରାଇଟ୍? ଦି ଜିନିଷ କ୍ଲିୟର ହେଲା। Next question, Gresham's law comes in operation when? Gresham law ଆପଣଙ୍କର କେତେବେଳେ ଆପଣଙ୍କର ଆପ୍ଲିକେବଲ୍ ହେଇଥାଏ? ଫାର୍ଷ୍ଟ ଅଫ୍ ଅଲ୍ ଆର ଅପସନ୍ ଗୁଡ଼ାକ ପଢ଼ନ୍ତୁ। Good money is hoard, good money is melted, good money is export or good money is hoard, melted and export. So ଆ ମାନେ ହେଲା କ'ଣ? ଗୁଡ୍ ମନି is hoard, ଏଇଟା ଏ ହେଇଗଲା ଆର କରେକ୍ଟ ଆନ୍ସର। ବଟ୍ ଏ ଲ ଆପଣଙ୍କର କ'ଣ କହୁଛି ଦେଖନ୍ତୁ। ସପୋଜ ଆର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ହେଲା କି ଗୋଟେ କଏନ୍ ଅଛି ଯୋଉଟା ହେଲା ଆପଣଙ୍କର ଗୋଲ୍ଡରେ ବନିଛି, ରାଇଟ୍? ଆଉ ଗୋଟେ କଏନ୍ ଅଛି ଯୋଉଟା ଆପଣଙ୍କ ସିଲଭରରେ ବନିଛି। ତ ଗୋଲ୍ଡର କିନ୍ତୁ ଭ୍ୟାଲୁ ସମାନ, ଆକୁ ବି 10 ଟଙ୍କା, ଆକୁ ବି 10 ଟଙ୍କା ଆର ଭ୍ୟାଲୁ। ସୋ ଲୋକମାନେ କ'ଣ କରିବେ ଦେଖନ୍ତୁ, ଗୋଟେ ଲୋକ ଗୋଲ୍ଡର କଏନ୍ ବନଉଛି ଆଉ ଗୋଟେ ଲୋକ ସିଲଭରର କଏନ୍ ବନଉଛି, ତାର ଯୋଉ ବନେଇବାର କଷ୍ଟ କାହାର ଅଧିକା ହବ? ଅବଭିୟସଲି ଯିଏ ଗୋଲ୍ଡର କଏନ୍ ବନଉଛି ତାକୁ ବନେଇବା ପାଇଁ ଅଧିକା କଷ୍ଟ ଲାଗିଥିବ, ସିଲଭର ଯିଏ ତାକୁ କମ୍ କଷ୍ଟ ଲାଗିଥିବ। କିନ୍ତୁ ଫାଇନାଲ ପ୍ରଡକ୍ଟର ଭ୍ୟାଲୁ କେତେ? 10 rupees, 10 rupees, right? ତ ସେଇଟା ହେଲା କ'ଣ ଗ୍ରେସମ୍ ଲ, ସେଇଟା ହିଁ କୁହେ କି good money is hoard. That means ଆପଣଙ୍କ ଯୋଉ ଗୁଡ୍ ମନି ଅଛି, ଏଇ କେସ୍ରେ ଆପଣଙ୍କ ଏକ୍ସପେନ୍ସିଭ ମନି ବିଷୟରେ କହୁଛି, ଯୋଉଟା ହେଲା କ'ଣ ଗୋଲ୍ଡ କଏନ୍, ସେଇଟା ସମ୍ଭବ କ'ଣ ହେଇଯିବ, ତାର ୟୁସେଜ ଧୀରେ ଧୀରେ କମିଯିବ। କାହିଁକିନା କିଏ କ'ଣ ପାଇଁକି ବନେଇବ ଆପଣଙ୍କ ଗୋଲ୍ଡ କଏନ୍ ଯଦି ସିଲଭର କଏନ୍ର ଭ୍ୟାଲୁ ବି ସେମ୍ ରହୁଛି, ରାଇଟ୍? ସୋ ଏଇଟା ଏ ହେଇଯିବ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ହେଲା, mixed economy means an economy where what? Mixed ଇକୋନୋମିରେ ଆପଣଙ୍କର ବୋଥ ରହିବ କିଏ? That is private members ରହିବେ, ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରହିବ, ରାଇଟ୍? ଆମର ଯେତେବେଳେ 1991 ପୂର୍ବରୁ ଆମର 1991ରେ କ'ଣ ହେଇଥିଲା? LPG reform, right? ଯେଉଁ LPG reform ହେଇଥିଲା PV Narasimha Rao, ଠିକ୍ ଅଛି, ତାଙ୍କ ବେଳେ ହେଇଥିଲା। ଆଣ୍ଡ ତାଙ୍କୁ ଏବେ କ'ଣ କରାହେଇଛି? ଆମର ଯେଉଁ ଭାରତ ରତ୍ନ ଅଛି, ଭାରତ ରତ୍ନରେ ତାଙ୍କୁ ସମ୍ବୋଧିତ କରାଯାଇଛି। ସୋ 1991 ପୂର୍ବରୁ ଆମର କ'ଣ ହେଇଥିଲା? 1991 ପୂର୍ବରୁ ଆମର ଯେଉଁ ଇକୋନୋମି ଥିଲା ସେଇଟା ସବୁ ସେଥିରେ ଯେଉଁ ପ୍ରାଇଭେଟ ମେମ୍ବର୍ସ ଅଛନ୍ତି ତାଙ୍କୁ ଏତେ ଆଲାଉ କରାଯାଇନଥିଲା, ରାଇଟ୍? ତ ସବୁ ଯାକ ଜିନିଷ ଆମର କିଏ ଥିଲା ନା ଗଭର୍ଣ୍ଣମେଣ୍ଟ ସେଇଟାକୁ ଦେଖୁଥିଲା। That is called as closed economy. Closed economy, that means ଆପଣଙ୍କର ଯେଉଁ ବାହାରକୁ ବି ବାହାର ଦେଶ ସହିତ ଇମ୍ପୋର୍ଟ ଏକ୍ସପୋର୍ଟ ବି ଏତେ ଅଧିକା ନଥିଲା। ବଟ୍ 1991 ପରଠାରୁ ସବୁ ଜିନିଷ ଚେଞ୍ଜ ହେଇଥିଲା। ତ ମିକ୍ସଡ ଇକୋନୋମିରେ କ'ଣ ହବ? ଆପଣଙ୍କ ପ୍ରାଇଭେଟ ଇଣ୍ଡିଭିଜୁଆଲ୍ସ, ରାଇଟ୍? ପ୍ରାଇଭେଟାଇଜେସନ ହେଲା LPG ରିଫର୍ମରେ P stands for ପ୍ରାଇଭେଟାଇଜେସନ୍ସ। ଆମେ ଆଜି ଯଦି ଦେଖିବା ବହୁତ ସାରା ଆମର କ'ଣ PSUs ଅଛି କିମ୍ବା ଆପଣଙ୍କର ଦେଖିବେ ବହୁତ ସାରା ଯେଉଁ କମ୍ପାନୀ ଅଛି, ସେ କମ୍ପାନୀରେ ପ୍ରାଇଭେଟ ମେମ୍ବର୍ସଙ୍କର ଷ୍ଟେକ୍ ଅଛି ସେଥିରେ, ଠିକ୍ ଅଛି? ତ ସେଇଟା ହେଲା କ'ଣ ମିକ୍ସଡ ଇକୋନୋମିର ସାଇନ୍। That means ଆପଣଙ୍କ ପ୍ରାଇଭେଟ ମେମ୍ବର ବି ରହିବେ ଆଣ୍ଡ ଆପଣଙ୍କ ଗଭର୍ଣ୍ଣମେଣ୍ଟ ମେମ୍ବର ବି ରହିବ, ଗଭର୍ଣ୍ଣମେଣ୍ଟ ଆଜ୍ ଏ ମେମ୍ବର ରହିବ। So mixed economy means an economy where both କୋଉଠି ଅଛି, there is a coexistence of public sector along with the private sector. That is B is the right answer. ଦେଖନ୍ତୁ ଏସବୁ କ୍ୱେଶ୍ଚନ୍ ଆପଣଙ୍କର କେବେ 2018-19ର କ୍ୱେଶ୍ଚନ୍ ଆଣ୍ଡ ଆପଣଙ୍କୁ ଚେଞ୍ଜେସ୍ ଦେଖିବାକୁ ମିଳିବ। ଯେତେବେଳେ ଆପଣ 2023 ମସିହାର କ୍ୱେଶ୍ଚନ୍ କରିବେ ତ ଆପଣଙ୍କୁ ଗୋଟେ ଭାଷ୍ଟ ଚେଞ୍ଜ ଦେଖିବାକୁ ମିଳିବ। ଏଇଟା ତ ଆପଣଙ୍କୁ ୱାନ୍ ଲାଇନର କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି, ଠିକ୍ ଅଛି? Somehow concept is important. ଏବେ ଆପଣଙ୍କ କରେଣ୍ଟ ସହିତ ରିଲେଟ୍ କରିକି କ୍ୱେଶ୍ଚନ୍ ପଚାରୁଛି ଆଣ୍ଡ ଫର୍ that purpose ଆପଣଙ୍କୁ 1000 ଯେଉଁ MCQ series ଅଛି ଆମର, ସେ 1000 MCQ ସିରିଜ୍କୁ ଫୁଲି ପ୍ରାକ୍ଟିସ୍ କରିକି ଯିବାକୁ ପଡ଼ିବ ଏକ୍ଜାମ୍ରେ ଯଦି କନଫିଡେଣ୍ଟଲି ବସିବାର ଅଛି, ରାଇଟ୍? କାହିଁକିନା ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ଆମେ ଦେଖୁଛେ, ଏଇଟା ହେଲା କ'ଣ ସବୁ ଯାକ ୱାନ୍ ଲାଇନର ଆସୁଥିଲା, ବଟ୍ ଧୀରେ ଧୀରେ ଟ୍ରେଣ୍ଡ ଚେଞ୍ଜ ହେଇଛି। ଆବସଲ୍ୟୁଟ୍ ପୋଭର୍ଟି ମିନ୍ସ ହେଲା କ'ଣ? ପ୍ରିଭିୟସ୍ ଯେଉଁ ଆମର କ'ଣ ଭିଡ଼ିଓସ୍ ଥିଲା ଇକୋନୋମିକ୍ସରେ, ସେଥିରେ ବି ଆମେ ଡିସ୍କସନ୍ କରିଥିଲେ କାହା ବିଷୟରେ? That is about absolute poverty. So ଆମର ପୋଭର୍ଟିକୁ ଫାଷ୍ଟ ମେଜରମେଣ୍ଟ କେତେବେଳେ କରାହେଉଥିଲା? ଆମକୁ ମେଜରମେଣ୍ଟ କରାହେଉଥିଲା କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ହିସାବରେ, କ୍ୟାଲୋରିଜ୍ ଭ୍ୟାଲ୍ୟୁ ହିସାବରେ। କ୍ୟାଲୋରି ମାନେ ହେଲା କ'ଣ? ଗୋଟେ ଲୋକକୁ ଯେତିକି ଫୁଡ ବା ଦରକାର କ'ଣ କ୍ୟାଲୋରି ପାଇଁ, ସପୋଜ ସିଏ ଅର୍ବାନ ଏରିଆରେ ରହୁଛି କିମ୍ବା ରୁରାଲ ଏରିଆରେ ରହୁଛି, ସେଇ ହିସାବରେ ତାକୁ କେତେ ଆମାଉଣ୍ଟର କ୍ୟାଲୋରି ଦରକାର ଗୋଟେ ଦିନକୁ, ତାକୁ ନେଇକି ଆମେ କ'ଣ ପୋଭର୍ଟିକୁ ମେଜରମେଣ୍ଟ କରୁଥିଲେ। ସୋ ଆବସଲ୍ୟୁଟ୍ ପୋଭର୍ଟି ହେଲା କ'ଣ? Poverty in terms of basic minimum calorie requirement. ଦେଖନ୍ତୁ, ଗରିବ ଜଣକୁ କାହାକୁ ଆମେ କହିବା? ଯଦି ଆମେ ଦେଖିବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନଙ୍କରେ ଗରିବର ବହୁତ ସାରା ଡେଫିନେସନ୍ ଅଛି କି କାହାକୁ ଏଜୁକେସନ୍ ଠିକ୍ରେ ମିଳୁଥିବ, ହେଲ୍ଥ ସେକ୍ଟର ଠିକ୍ରେ ଥିବ କି ନଥିବ, ତ ସେସବୁ ଜିନିଷକୁ ସେମାନେ କ'ଣ କରନ୍ତି, ଧରିକି ତାଙ୍କର ଯେଉଁ ପୋଭର୍ଟି ଅଛି ସେଇଟାକୁ ରିଲିଜ୍ କରନ୍ତି। ବଟ୍ ଇଣ୍ଡିଆରେ ପୋଭର୍ଟିକୁ ଆମେ କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ବା କ୍ୟାଲୋରି କେତେ ଇନଟେକ୍ କରୁଛି ସେଇ ହିସାବରେ ଆମେ ସେତେବେଳେ କ'ଣ କରୁଥିଲେ, ମେଜରମେଣ୍ଟ କରୁଥିଲେ। ସୋ ଆବସୋଲ୍ୟୁଟ୍ ପୋଭର୍ଟି ସେଇ ସେନ୍ସରେ କ'ଣ ହେଇଯିବ? Poverty in terms of basic minimum calorie requirement. ଯେତିକି ଗୋଟେ ମିନିମମ୍ କ୍ୟାଲୋରି ରିକ୍ୱାରମେଣ୍ଟ ଥାଏ ଗୋଟେ ଲୋକକୁ, ଯଦି ସେତିକି ନ ମିଳୁଛି ତାକୁ ଦିନକୁ, ତାହେଲେ ଆମେ ତାକୁ କ'ଣ କହିବା? ସେ ଦାରିଦ୍ର୍ୟ ସୀମାରେଖା ଭିତରେ ରହିଛି। Then who wrote the Planned Economy for India, right? Planned Economy ଏ ଯେଉଁ ବୁକ୍ ଅଛି, ଏଟାକୁ କିଏ ଲେଖିଥିଲା? ଆଣ୍ଡ ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର OPSC 2000 OPSC ଓଏସ୍ର 2023 ମସିହାରେ ବି ପଚାରିଥିଲା, ଠିକ୍ ଅଛି? ବୁକ୍କୁ ନେଇକି ଏଇଟାକୁ ଏମ୍ ବିଶ୍ୱେଶ୍ୱରାୟ ଲେଖିଥିଲେ। ଆଣ୍ଡ ଆଙ୍କର ବାର୍ଥଡେକୁ ଆମେ ନ୍ୟାସନାଲ ଇଞ୍ଜିନିୟର୍ସ ଡେ ବି ମନେଇଥାଏ, ରାଇଟ୍? ଏଇଟା ମନେ ରଖିବେ। ଆଣ୍ଡ ମହାତ୍ମା ଗାନ୍ଧୀଙ୍କର କିଛି ବୁକ୍, ଯେମିତିକି ଆମର କ'ଣ ସବୁଠାରୁ important, My Experiment with Truth, My Experiment with Truth. And ନେହେରୁଙ୍କର discovery ଇଣ୍ଡିଆଜ ଅଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅନ୍ୟ ନାମ ସର୍ଦ୍ଦାର କୋଉଠି ଦିଆଯାଇଥିଲା, ସେ ଜିନିଷ ବି ଆମେ ଡିସ୍କସନ୍ କରିଥିଲେ ହିଷ୍ଟ୍ରିର କ୍ୱେଶ୍ଚିନ୍ରେ, ରାଇଟ୍? ସେଥିପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରିବା ନିହାତି ଆବଶ୍ୟକ। ଦେନ୍ ଏଇଟା ଆପଣଙ୍କର ଗୋଟେ କନସେପ୍ଟ ଅଛି ଏଥିରେ, nationalisation of banks was done with purpose of what? ଦେଖନ୍ତୁ, ନ୍ୟାସନାଲାଇଜେସନ ଅଫ୍ ବ୍ୟାଙ୍କ ଆପଣଙ୍କ ଫାର୍ଷ୍ଟ ଷ୍ଟାର୍ଟିଂ ହେଇଥିଲା କେବେ? That is 1969. 1969ରେ ଆପଣଙ୍କର କିଏ ଥିଲେ? ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ, ତ ତାଙ୍କ ଟାଇମରେ ଫାର୍ଷ୍ଟ ଆପଣଙ୍କର କେତେଟା, that is 14 banks, 14 ବ୍ୟାଙ୍କସକୁ ନ୍ୟାସନାଲାଇଜେସନ କରାଯାଇଥିଲା। ସୋ ନ୍ୟାସନାଲାଇଜେସନ କରିବାର ମତଲବ ଫାର୍ଷ୍ଟ କ'ଣ ଥିଲା? ଆମକୁ କର୍ବ କରିବାର ଥିଲା କୋଉଟା? That is money lending, money lending by ସାହୁକାର ବା money lenders, by money lenders. So money ଲେଣ୍ଡରଙ୍କ ଠାରୁ ପଇସା ନେଉଥିଲେ ଫାର୍ମର ମାନେ, ଆଣ୍ଡ ସେମାନେ କ'ଣ କରୁଥିଲେ? ସେ ପଇସାକୁ ସୁଝି ପାରୁନଥିଲେ। ଫର୍ଦର ସେ ମନି ଲେଣ୍ଡର ମାନେ ତାଙ୍କ ଜମିକୁ କ'ଣ କରୁଥିଲେ? ହଡ଼ପିକିରି ନେଇକି ପଳାଉଥିଲେ, ଯାହାକୁ ହଡ଼ପ ନୀତି ବୋଲି ଆମେ ମଧ୍ୟ ଜାଣିଛେ। ସୋ ଏଇଟାକୁ ଦେଖିକିରି ଯେତେବେଳେ ଆମର କ'ଣ 1969ରେ ବ୍ୟାଙ୍କର ଯେଉଁ ଥିଲା, ପ୍ରାଇଭେଟ ବ୍ୟାଙ୍କ ଗୁଡ଼ା ଥିଲା, ତାକୁ ଆମେ କ'ଣ କରିଥିଲେ? ନ୍ୟାସନାଲାଇଜେସନ କରିଥିଲେ 14 ବ୍ୟାଙ୍କସର। କ'ଣ ପାଇଁ ନା ଆମର ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନ ଅଛି, ସେଇଟାକୁ ଦେଖିବାକୁ ମିଳିବ। ଯେମିତିକି ଏବେ ଆମର କ'ଣ କରାହେଇଛି, ବହୁତ ସାରା ଲୋକମାନଙ୍କର କ'ଣ କରାହେଇଛି ନା ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛି, ବ୍ୟାଙ୍କ ଆକାଉଣ୍ଟ, ରାଇଟ୍? ତ ଏଥିରେ କ'ଣ ହବ? That is financial inclusion ହବ। ଆଣ୍ଡ ଯୋଉ ଦ୍ୱାରା ଆମକୁ ଦେଖିବାକୁ ବି ମିଳୁଛି କ'ଣ ହେଉଛି ନା DBT ଯୋଉଟା ଅଛି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଠିକ ଅଛି? ଆମେ ଡାଇରେକ୍ଟଲି ତାଙ୍କ ଆକାଉଣ୍ଟକୁ କ'ଣ କରିପାରୁଛେ? ପଇସା ପଠେଇ ପାରୁଛେ ବା ଗଭର୍ଣ୍ଣମେଣ୍ଟ ସେଇଟାକୁ ପଠେଇ ପାରୁଛେ। ଫାଇନାନ୍ସିଆଲ ଇନକ୍ଲୁଜନ ଦ୍ୱାରା ଏଇଟା ହେଇଥିଲା। ସୋ ଫାର୍ଷ୍ଟ ତ ପ୍ଲାନିଂ ଥିଲା ନ୍ୟାସନାଲ ଯୋଉ ଆମର କ'ଣ ନ୍ୟାସନାଲାଇଜେସନ ଅଫ ବ୍ୟାଙ୍କ କରିବାର ଏଇଟା କି ବ୍ୟାଙ୍କ କ'ଣ ଦେବ? ପଇସା ଦେବ କାହାକୁ? ଫାର୍ମର୍ସ ବା ଯେଉଁମାନେ ପିଜେଣ୍ଟସ୍ ଅଛନ୍ତି, ଯାହାର ଦରକାର ଅଛି, ତାଙ୍କୁ ପଇସା ଦେବ। ସମହାଉ ଏଇଟାକୁ ଫଲୋ କରିକି 1980sରେ ବି ଆରାଉଣ୍ଡ 1908 ଆପଣଙ୍କ ଆଉ ଛଅଟା ବ୍ୟାଙ୍କ ବି କ'ଣ କରାଗଲା, ଦିଆଗଲା, କ'ଣ ନ୍ୟାସନାଲାଇଜେସନ ହେଲା। ତ ଟୋଟାଲ ଆପଣଙ୍କ କେତେ? 20ଟା ବ୍ୟାଙ୍କର ନ୍ୟାସନାଲାଇଜେସନ ହେଲା। ତ ଏଥିରେ ତ ଭଲ ହେଇଯିବା କଥା, କଥାଟା ଭଲ ହେବା କଥା। ବଟ୍ ଆପଣଙ୍କ at the end of 1990s, ଯେତେବେଳେ ଆମର ଇକୋନୋମି ପୁରା ଡୁବିବା ଅବସ୍ଥାରେ ଥିଲା, 1991ରେ ଆମେ କ'ଣ କଲେ? ଆମର ଇକୋନୋମିକୁ ଓପନ୍ କରିଥିଲେ, ଠିକ୍ ଅଛି? LPG reform ଲାଗି ଆଣିଥିଲେ LPG reform. ତ ଏଠି କ'ଣ ହେଇଥିଲା ନା ଏଇ ଯେଉଁ 20ଟା ବ୍ୟାଙ୍କରୁ 14ଟା ବ୍ୟାଙ୍କ ଆପଣଙ୍କର କାମ କରୁନଥିଲା ଠିକରେ। କାହିଁକି କାମ କରୁନଥିଲା? ବହୁତ ଭ୍ୟାରିୟସ୍ ରିଜନ୍ ଥିଲା। ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ତାକୁ ବନେଇଥିଲା କି ନ୍ୟାସନାଲାଇଜେସନ ହବ ତାର, ବଟ୍ ତାର କିଛି ଅପୋଜିଟ୍ ଜିନିଷ ହେଇଥିଲା। ତ ଏଠି କୁହାଯାଇଛି question, nationalisation of banks was done with the purpose of what? Financing the industries, improving credit facilities, consolidating with the economy, improving the security deposit. Are answer ହବ କ'ଣ? B, improving the credit facilities. That means ଆମେ ଯେଉଁ ଦଉଛେ କ୍ରେଡିଟ୍, ମାନେ କ'ଣ କରିବା? ଆମେ ଯେଉଁ ଲୋନ୍ ଦଉଛେ, କ୍ରେଡିଟ୍ କାର୍ଡ ୟୁଜ୍ କରୁଛନ୍ତି। କ୍ରେଡିଟ୍ କାର୍ଡରେ କ'ଣ ହେଉଛି? ଆମେ credit card is also a one type of loan. ଆମେ ସେଟାକୁ ୟୁଜ୍ କରୁଛେ ଆଣ୍ଡ ଫର୍ଦର ଆମେ ତାକୁ ପେମେଣ୍ଟ କରୁଛେ with some interest. So improving the credit facility, ଯୋଉଟା ଆମର ମନି ଲେଣ୍ଡର ଥିଲେ, ସୋ ମନି ଲେଣ୍ଡର ମାନଙ୍କର କ'ଣ ଯେଉଁ ପଇସା ଦଉଥିଲେ, ସେମାନେ କ୍ରେଡିଟ୍ କରୁଥିଲେ ଆଣ୍ଡ ସେଥିରେ ଆପଣଙ୍କର କୌଣସି ଆକାଉଣ୍ଟେବିଲିଟି ନଥିଲା, ଠିକ୍ ଅଛି? କୌଣସି ଟର୍ମସ୍ ଆଣ୍ଡ କଣ୍ଡିସନ ନଥିଲା। ସେମାନେ ଏମିତି କରି କିଛି ସାଇନ୍ କରିକି ଆଣୁନଥିଲେ। କୌଣସି ଆପଣମାନେ କହିବେ କୌଣସି ଲିଗାଲ ଟେଣ୍ଡର ନଥିଲା ତାର, ରାଇଟ୍? That was illegal. ସେ ଯେତେବେଳେ ଚାହୁଁଥିଲା, ସେତେବେଳେ ତାକୁ କ'ଣ କରୁଥିଲା? ଇଣ୍ଟରେଷ୍ଟ ରେଟ୍କୁ ବଢ଼େଇ ଦେଉଥିଲା, ରାଇଟ୍? ତ ତାର ନିଡ୍ ହିସାବରେ ତ ଆମକୁ ଇମ୍ପ୍ରୁଭ୍ କରିବାର ଥିଲା କ'ଣ? କ୍ରେଡିଟ୍ ଫ୍ୟାସିଲିଟିକୁ। ସେଥିପାଇଁ ଆମେ ନ୍ୟାସନାଲାଇଜେସନ କରିଥିଲେ କାହାକୁ ନା ବ୍ୟାଙ୍କର। ତ I Hope କି ଆପଣଙ୍କୁ ନ୍ୟାସନାଲାଇଜେସନ ବିଷୟରେ ସବୁ ଯାକ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯାଇଥିବ। ଆଣ୍ଡ ଯଦି ଫର୍ଦର ଆପଣଙ୍କର ନ୍ୟାସନାଲାଇଜେସନ ଉପରେ ଯାହା ବି କ୍ୱେଶ୍ଚିନ୍ ଆସିବ, you can solve that question. The headquarter of WTO is in, again ଏଇଥିପାଇଁ already I have made a video ଯେଉଁଥିରେ ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ and headquarters by RBS Odia. ଆପଣ ଓଡ଼ିଶା ମାରିବେ, ଆପଣଙ୍କୁ ଗୋଟେ ଭିଡ଼ିଓ ଆସିବ ଆରାଉଣ୍ଡ 1 ଆୱାରର ଆଣ୍ଡ ସେଥିରେ ମୁଁ ଟୋଟାଲ୍ ଡିଟେଲ୍ସରେ ଡିସ୍କସନ୍ କରିଛି, ଯେଉଁଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର୍ସ ଆଣ୍ଡ ତାର ମାନେ ଅର୍ଗାନାଇଜେସନ୍ ଆଣ୍ଡ ତାର ହେଡ଼କ୍ୱାର୍ଟର୍ସ ଆଣ୍ଡ ଆପଣଙ୍କୁ ଟ୍ରିକ୍ ସହିତ ବି ମନେ ରହିଯିବ ସେଥିରେ, ଠିକ୍ ଅଛି। ସୋ ଆପଣଙ୍କ WTAର ହେଡ଼କ୍ୱାର୍ଟର କୋଉଠି ଅଛି? That is in Geneva, right? Then next, what is gilt edge securities? Again, securities जो बॉन्ड ଅଛି ସେଟା ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିବ। RBI କ'ଣ କରିଥାଏ ତାକୁ? RBI କିଣିଥାଏ, ଆମେ ପ୍ରିଭିୟସଲି ଦେଖିଲେ ଓପନ୍ ମାର୍କେଟରେ। ସୋ ଗିଲ୍ଟ ଏଜ୍ଡ ସିକ୍ୟୁରିଟି ହେଲା କ'ଣ? ଯୋଉଟା ସବୁଠାରୁ ଅଧିକା ସିକ୍ୟୋର ଥାଏ। ମାନେ ଏଠି ଏଇଟାକୁ ଯଦି ଗୋଟେ ଲୋକ କିଣିବ, ସେ 100% ସିଓର ଥିବ କି ତାକୁ ରିଟର୍ନ ମିଳିବ ଆଣ୍ଡ ତା ସହିତ କିଛି ପ୍ରଫିଟ୍ ବି ଥିବ। That means return means ହିଁ ପ୍ରଫିଟ୍। କହିବା କଥା ହେଲା, ସିକ୍ୟୁରିଟି ମାନେ ସିକ୍ୟୋର ଅଧିକା ଥିବ, ମାନେ ଏଇଟା ଡୁବିବନି, ଆପଣଙ୍କ ଲସ୍ରେ ଯିବନି ଯେଉଁ ପଇସାଟା ଅଛି। So securities issued by multinational, multinational ତ ଆପଣଙ୍କର କ'ଣ ହେଇଯିବ? ଡୁବି ଯାଇପାରେ। Securities issued by the government, ଏଇଟା ସବୁଠାରୁ ଆପଣଙ୍କ କ'ଣ ସିକ୍ୟୋର ହେଇକି ଥାଏ। ତ ଏଇଟାକୁ ଆମେ ଏଇ ଯେଉଁ ସିକ୍ୟୁରିଟିଜକୁ ଆମେ ଗିଲ୍ଟ ସିକ୍ୟୁରିଟି ବୋଲି ମଧ୍ୟ କହିଥାଏ, right? Then one criticism of Rostow's theory of economic growth. Rostow's theory, ଏ ରସ୍ତୋ ହେଲା କି ଗୋଟେ ଇକୋନୋମିଷ୍ଟ, ଆମେରିକାନ ଇକୋନୋମିଷ୍ଟ। ତାଙ୍କର ଗୋଟେ ଇକୋନୋମିକ ଗ୍ରୋଥର ଥିଓରି ଥିଲା। କ'ଣ ତାର କ୍ରିଟିସିଜମ୍ କ'ଣ ଥିଲା? Much available data contradicts his thesis about the fake sorry take off stage. That is also correct. ଯଦି ଅଧିକା ଡାଟା ରହିବ ତାହେଲେ କ'ଣ ହେବ? ଯେଉଁ ଟେକ୍ ଅଫ୍ ଷ୍ଟେଜ୍ରେ କ'ଣ ଥିଲା ତାଙ୍କ ଥେସିସ୍ ଥିଲା, ସେଇଟାକୁ ଆମେ ଯେତେବେଳେ ମେନ୍ସରେ ପଢ଼ିବା ନା, ମେନ୍ସରେ ଡିଟେଲ୍ସରେ ଡିସ୍କସନ୍ କରିବା। ଫର୍ the time being ଆପଣ ଏତିକି ମନେ ରଖିବେ, ଏଇଟା ବି ଠିକ୍ ଅଛି। There is no explanation of why growth occurs after take off. ଯଦି ଟେକ୍ ଅଫ୍ ହେଇସାରିଲା ପରେ, ଯେମିତି ଗୋଟେ କ'ଣ ପ୍ଲେନ୍ଟା କ'ଣ କହୁଛି, ଟେକ୍ ଅଫ୍ କରୁଛି, ଟେକ୍ ଅଫ୍ କରିସାରିଲା ପରେ ସେ ଆପେ ଆପେ ତାର ଉଡ଼ି ଉଡ଼ି ଚାଲିଛି। ତ ସେଇ ହିସାବରେ ତାକୁ କମ୍ପାରିଜନ୍ କରାଯାଇଥିଲା କି ଟେକ୍ ଅଫ୍ କରିସାରିଲା ପରେ କାହିଁକି ଇକୋନୋମିକ୍ ଗ୍ରୋଥ୍ ହେବ, ତାର କୌଣସି ଏକ୍ସପ୍ଲାନେସନ୍ ନଥିଲା। ତ ଏଇଟା ବି ଗୋଟେ କ୍ରିଟିସିଜମ୍ ଥିଲା। ଅବଭିୟସଲି ରିଜନ୍ ନ ଦେବା ମାନେ ତାର କ୍ରିଟିସିଜମ୍ ଆସିବ। His hypothesis of the stages of growth is difficult to test empirically. That is also correct. ଆପଣଙ୍କ ଯେଉଁ ଷ୍ଟେଜେସ୍ ଗୁଡ଼ାକ ଥିଲା ଗ୍ରୋଥର, ତାକୁ କ'ଣ କରିବା, ଟେଷ୍ଟ କରିବା, ସେଇଟା ବି ଆପଣଙ୍କ ବହୁତ ଡିଫିକଲ୍ଟ ଥିଲା। ସୋ ଏଇଟା ବି କରେକ୍ଟ ଅଛି। So overally all the above statements are correct about the criticism of Rostow's theory of economy. And ଏଇଟା ବି ଏଇ ଯେଉଁ ଥିଓରି ଅଛି, ଏଇଟାକୁ ଆମେ ଆଗରେ ବି ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ସେଥିରେ ବି ଏ କ୍ୱେଶ୍ଚିନ୍ ଆସିବ। ଏଗେନ୍ ଆମେ ତାକୁ ଡିଟେଲ୍ସରେ ଡିସ୍କସନ୍ କରିବା, ଠିକ୍ ଅଛି। ଆଣ୍ଡ ଏଇଟା ଥିଲା ଆପଣଙ୍କ 2018 ମସିହା, 2018-19ର କ୍ୱେଶ୍ଚିନ୍ ଥିଲା ଏଇଟା। ଆମେ ସେଇଟାକୁ ଭଲ ଭାବରେ ଡିସ୍କସନ୍ କଲେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଏଗେନ୍ if ଯଦି ଆପଣଙ୍କୁ କେଉଁଠି ଲାଗୁଛି କି there is a need of correction, you can correct me in the comment section କି ଏଇ ଜାଗାରେ ପର୍ଟିକୁଲାରଲି ଏଇଟା ହେଇଥାଇପାରେ ତାର ଆନ୍ସର, because ଏଇ ଯେଉଁ ଆନ୍ସର ଗୁଡ଼ା ଅଛି, ଏଇଟା ହେଲା OPSCର ଅଫିସିଆଲ ଆନ୍ସର କିରୁ ହିଁ ମୁଁ ଆନ୍ସର ଗୁଡ଼ା ଲଗେଇଛି ଏଥିରେ, ଠିକ୍ ଅଛି। ସୋ ଷ୍ଟିଲ୍ ଯଦି ଆପଣଙ୍କୁ ଲାଗୁଛି କି କିଛି ଏକ୍ସପ୍ଲେନେସନରେ ଭୁଲ ଅଛି, then you can let me know in the comment section. And 1000 MCQ series ଯେଉଁଟା ଅଛି ଆମର, ସେଇଟା that is free of cost in the YouTube channel itself. You can go there and playlist ଆପଣଙ୍କୁ ମିଳିଯିବ ଟପିକ୍ ୱାଇଜ୍ରେ। ସେଇଟାକୁ ଭଲରେ ଦେଖନ୍ତୁ, ଆପଣଙ୍କ ପ୍ରିଲିମ୍ସ ପୂର୍ବରୁ ଦେଖିକି ତାକୁ ସାରି ଦିଅନ୍ତୁ। ସୋ ଆପଣଙ୍କ ପ୍ରିଲିମ୍ସରେ ବହୁତ ଆପଣଙ୍କୁ ହେଲ୍ପ କରିବ। And along with that, for current affairs ଆମର ଗୋଟେ ୱିକଲି କରେଣ୍ଟ ଆଫେୟାର୍ସ ଅଛି, ୱିକଲି କରେଣ୍ଟ ଆଫେୟାର୍ସ। ସେ ୱିକଲି କରେଣ୍ଟ ଆଫେୟାର୍ସକୁ ଆପଣ ଦେଖନ୍ତୁ, ଆପଣଙ୍କର କରେଣ୍ଟ ଆଫେୟାର୍ସ ବି ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ ହେଇଯିବ। Again, thank you for watching this video and your life matters. So ସେଥିପାଇଁ ଆପଣମାନେ କ'ଣ କରିବେ, ଯେତେବେଳେ ଗାଡ଼ି ଚଲାଉଛନ୍ତି ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ।